ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଉପଦେଶକ 3 ପର୍ବ 11 ପଦ, ସେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି। ସଦାପ୍ରଭୁ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରିଅଛନ୍ତି ବୋଲି ପ୍ରଭୁଙ୍କ ବାକ୍ୟ କହେ। ଯଦି ଆମେ ପ୍ରକୃତିକୁ ଦେଖିବା, ତେବେ ଆମେ ଏହି ବିଷୟକୁ ବୁଝିପାରିବା। କିଛି ଫୁଲ ସକାଳେ ଆଉ କିଛି ସନ୍ଧ୍ୟାରେ ଫୁଲ ଫୁଟିଥାଏ। ମୋ ବଗିଚାରେ ଯେଉଁ ଫୁଲ ଅଛି, ତାହା ମୁଁ ଯେତେବେଳେ ଚାହିଁବି ସେତେବେଳେ ସେ ଫୁଟିବ ବୋଲି ମୁଁ ଆଶା କରିହେବ ନାହିଁ। ଉପଯୁକ୍ତ ସମୟ ଆସିଲେ ସେ ନିଜେ ଫୁଟିବ। ଉପଯୁକ୍ତ ସମୟ ଆସିବା ପୂର୍ବରୁ ଆମେ ସେହି ଫୁଲ ଗୁଣ୍ଡର ପତ୍ରକୁ ହାତରେ ଅଲଗା କରିବାକୁ ଯଦି ଚେଷ୍ଟା କରିବା, ହେଲେ ସେହି ଫୁଲଟା ଖରାପ ହେଇଯିବ। ତାହାର ସମୟରେ, ଉପଯୁକ୍ତ ସମୟରେ ସେ ଫୁଲ ଆପେ ଆପେ ସୁନ୍ଦର ଦିଶିବ। ସବୁ ବିଷୟ ପାଇଁ ସଦାପ୍ରଭୁ ଗୋଟେ ସମୟ ରଖିଛନ୍ତି। ଆମେ ଜାଣୁ ଗୋଟେ ଗୋଟେ ଫଳ ପାଇଁ ସିଜନ୍ ଅଛି। ଆମ୍ବ ନିର୍ଦ୍ଦିଷ୍ଟ ମାସରେ ଉପଲବ୍ଧ। ଏହିପରି ପ୍ରତ୍ୟେକ ବିଷୟ ପାଇଁ ଏ ଜଗତରେ ନିର୍ଦ୍ଦିଷ୍ଟ ସମୟ ରହିଛି। ହେଲେ ଏହି ବିଷୟକୁ ଆଜି ଆମେ ଜାଣିବା ଯେ ସଦାପ୍ରଭୁ ପ୍ରତ୍ୟେକ ବିଷୟକୁ ତାହାର ସମୟରେ ଶୋଭିତ କରୁଛନ୍ତି। ଏହି ବିଷୟକୁ ଯଦି ଆମେ ଭଲ ଭାବରେ ବୁଝିବା, ଅନେକ ସମୟରେ ଆମେ ଉଦାସ ହେବାକୁ, ନିରାଶ ହେବାକୁ ପଡ଼ିବ ନାହିଁ। ଆମେ ଅନେକ ସମୟରେ କ୍ଳାନ୍ତ ହୋଇଯାଉଛୁ, ଉଦାସ ହୋଇଯାଉଛୁ। କାହିଁକି? ମୁଁ ଏହି ବିଷୟ ପାଇଁ ପ୍ରାର୍ଥନା କଲି, ସଦାପ୍ରଭୁ ମୋତେ ଆଉ ଦେଇନାହାନ୍ତି, ମୁଁ ଯାହା ପ୍ରାର୍ଥନା କରିଥିଲି ତାହା ଆଉ ହେଇପାରୁନାହିଁ ବୋଲି ଆମ୍ଭେମାନେ ଉଦାସ ହେଇଯାଉଛେ, ବିରକ୍ତ ହେଇଯାଉଛେ। ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ସେହି ସମୟରେ ହିଁ ସଦାପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି, ଆମମାନଙ୍କର ଉତ୍ତର ମଧ୍ୟ ସେ ଦିଅନ୍ତି। କିନ୍ତୁ ତାହାକୁ ଆମମାନଙ୍କ ଜୀବନରେ ଆମେ ଅନୁଭବ କରିବା ପାଇଁ, ଆମେ ନିଜର ଆଖିରେ ଦେଖିବା ପାଇଁ ହୁଏତ କେତେ ସମୟ ଲାଗିପାରିବ। କିନ୍ତୁ ସେହି ସମୟରେ ଆମ୍ଭମାନେ ବ୍ୟସ୍ତ ହେବା ନାହିଁ। ବ୍ୟସ୍ତ ନ ହୋଇ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରିବା ଉଚିତ। ଲୂକ ପ୍ରଥମ ଅଧ୍ୟାୟରେ ଜିଖରିୟ ଓ ଏଲିସାବେଥଙ୍କ ବିଷୟରେ ଲେଖାହେଇଛି। ଜିଖରିୟ ଜଣେ ଯାଜକ ଥିଲେ, ତାଙ୍କ ଭାର୍ଯ୍ୟା ଏଲିସାବେଥ। ସେମାନଙ୍କର ସନ୍ତାନ ନଥିଲା, କାରଣ ଏଲିସାବେଥ ବନ୍ଧ୍ୟା ଥିଲେ। ପୁଣି ଉଭୟଙ୍କ ବୟସ ଅଧିକ ହୋଇଯାଇଥିଲା। ସନ୍ତାନ ପାଇବା ପାଇଁ ସେମାନେ ଅନେକ ଦିନ ପ୍ରାର୍ଥନା କରିଥିବେ, କିନ୍ତୁ ସେମାନଙ୍କର ବୟସ ଅଧିକ ହୋଇଗଲା, ଆଉ ପାଇନାହାନ୍ତି। ଦିନେ ଯେତେବେଳେ ଜିଖରିୟ ମନ୍ଦିରରେ ପ୍ରଭୁଙ୍କ ସେବା କରୁଥିଲେ, ସେହି ସମୟରେ ଜଣେ ଦୂତ ତାଙ୍କୁ ଦର୍ଶନ ଦେଲେ। ସେ ଦର୍ଶନ ଦେଇ କହିଲେ, ଜିଖରିୟ, ତୁମ୍ଭେ ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। ଆଉ ତୁମ୍ଭର ଭାର୍ଯ୍ୟା ଏଲିସାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ। ସେ ତୁମ୍ଭର ଆନନ୍ଦ ଓ ଉଲ୍ଲାସର କାରଣ ହେବ, ପୁଣି ଅନେକେ ତାହାର ଜନ୍ମରେ ଆନନ୍ଦ କରିବେ। ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବ ନାହିଁ, ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଦୂତଙ୍କର କଥା ଶୁଣିଲା ପରେ ଜିଖରିୟ ବିଶ୍ୱାସ କରିପାରିଲେ ନାହିଁ। ଏହା କିପରି ହେବ ବୋଲି ଟିକେ ସନ୍ଦେହ କଲେ। ସେହି ପ୍ରାର୍ଥନା, ତାଙ୍କର ନିବେଦନ ଶୁଣାଯାଉଅଛି। ସେହି ଯୋହନ ସାଧାରଣ ଗୋଟେ ଛୁଆ ନାହିଁ, ତା ବିଷୟରେ ମହାନ ମହାନ କାର୍ଯ୍ୟ ସଦାପ୍ରଭୁ କହିଛନ୍ତି। ଟିକେ ଏହି ବିଷୟକୁ ଆମେ ଭାବି ଦେଖିବା। ଜିଖରିୟ ଓ ଏଲିସାବେଥ ଅନେକ ବର୍ଷ ଧରି ଜଗୁଥିଲେ। ସେମାନେ ଅପେକ୍ଷାରେ ଥିଲେ, ସଦାପ୍ରଭୁ ଦେବେ, ପ୍ରାର୍ଥନା ଶୁଣିବେ ବୋଲି ସେମାନେ ଅପେକ୍ଷାରେ ଥିଲେ। ଏବେ ସଦାପ୍ରଭୁ ଯେଉଁ ପୁତ୍ର ଦେଉଛନ୍ତି, ସେ ଜଣେ ମହାନ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବେ 6 ମାସ ପୂର୍ବେ ସେ ଜନ୍ମ ହେଲେ, କାରଣ ଯୀଶୁଙ୍କର ସେବା ପାଇଁ ପଥ ପ୍ରସ୍ତୁତ କରିବାର ଜଣେ ବ୍ୟକ୍ତି ଥିଲେ। ଯୀଶୁ ଯେତେବେଳେ ସେବା କରିବା ପାଇଁ ପ୍ରବେଶ କରିବେ, ସେ ସମୟରେ ଯୋହନ ତାଙ୍କୁ ଭେଟିଲେ, ବାପ୍ତିସ୍ମ ଦେଲେ, ତାଙ୍କ ବିଷୟରେ ଅନ୍ୟମାନଙ୍କୁ ସାକ୍ଷ୍ୟ ଦେଲେ। ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ପାଇଁ ପଥ ପ୍ରସ୍ତୁତ କଲେ, ଅନେକଙ୍କୁ ସଦାପ୍ରଭୁଙ୍କ ନିକଟରେ ଆଣିପାରିଲେ। ସେ ମହାନ ଭବିଷ୍ୟତ ବକ୍ତା ଥିଲେ। ସଦାପ୍ରଭୁ ଉପଯୁକ୍ତ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ଯୋହନଙ୍କୁ ସେମାନଙ୍କ କୋଳରେ ଦେଲେ। ହେଲେ ଜିଖରିୟ ଭାବିଥିବେ ବିଳମ୍ବ ହେଲା, ଆଉ ହେବ ନାହିଁ ବୋଲି ସେ ହୁଏତ ଭାବିଥିବେ। ଅନ୍ୟମାନେ ମଧ୍ୟ ଏହି ପରିବାରକୁ ଦେଖି ଭାବିଥିବେ ଆଉ ସେମାନଙ୍କର ସନ୍ତାନ ହେବ ନାହିଁ, ବିଳମ୍ବ ହେଲା, ସେମାନେ ବୟସ୍କ ହେଲେନି ବୋଲି ସେମାନେ ଭାବିଥିବେ। କିନ୍ତୁ ତାହା ସଦାପ୍ରଭୁଙ୍କ ଦୃଷ୍ଟିରେ ବିଳମ୍ବ ହୋଇନାହିଁ। ସଦାପ୍ରଭୁ ଉପଯୁକ୍ତ ସମୟରେ ଯୋହନଙ୍କୁ ଦେଇ ସେମାନଙ୍କୁ ଆଶୀର୍ବାଦ କଲେ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ଠିକ୍ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ସବୁ କାର୍ଯ୍ୟ କରନ୍ତି। ବେଳେବେଳେ ଆମ୍ଭେ ତରବରିଆ ହୋଇଥାଉ, କିନ୍ତୁ ସଦାପ୍ରଭୁ ତତ୍ପର ନୁହନ୍ତି। ସେ ସବୁବେଳେ ଠିକ୍ ସମୟରେ କାର୍ଯ୍ୟ କରନ୍ତି। ସଦାପ୍ରଭୁଙ୍କର ଘଣ୍ଟା ସର୍ବଦା ଠିକ୍ ରହେ। ତାହା କଦାପି ଶୀଘ୍ର ହୁଏ ନାହିଁ ବା ବିଳମ୍ବ ହେବ ନାହିଁ। ସଦାପ୍ରଭୁ ଶୀଘ୍ର କିମ୍ବା ବିଳମ୍ବ କରନ୍ତି ନାହିଁ। ଏହି ବିଷୟକୁ ଯଦି ଆମେ ଠିକ୍ ଭାବରେ ଜାଣିବା, ହେଲେ ମୁଁ ତ ପ୍ରାର୍ଥନା କରୁଛି ଆଉ ଉତ୍ତର ପାଇନାହିଁ ବୋଲି ଆମେମାନେ ତତ୍ପର ହେବାର ଆବଶ୍ୟକ ନାହିଁ। ସଦାପ୍ରଭୁ ମୋ ଜୀବନରେ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ସମୟରେ କରିବେ ବୋଲି ତାଙ୍କ ଉପରେ ଆମେ ନିର୍ଭର କରି ଆମେ ଆରାମରେ ରହିହେବ। ସଦାପ୍ରଭୁ ତାଙ୍କର ଜ୍ଞାନ ଅନୁସାରେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବେ, ଏହାକୁ ଆମେ ବିଶ୍ୱାସ କରିବା। ବାଇବେଲରେ ପ୍ରଥମ ସାମୁଏଲରେ ହାନ୍ନାଙ୍କ ବିଷୟରେ ମଧ୍ୟ ଆମେ ପଢ଼ିବାକୁ ପାଉଛୁ। ହାନ୍ନାର କୌଣସି ସନ୍ତାନ ସନ୍ତତି ନଥିଲେ, କିନ୍ତୁ ପନିନାର ସନ୍ତାନ ସନ୍ତତି ଥିଲେ। ସେଥିପାଇଁ ହାନ୍ନା ବହୁତ ଦୁଃଖିତ ଓ ତାର ମନର ସବୁ ଦୁଃଖ କ୍ଲେଶ ସଦାପ୍ରଭୁଙ୍କ ନିକଟରେ ସେ ଜଣାଇଲା। ସଦାପ୍ରଭୁ ହାନ୍ନାର ଜୀବନରେ ଉପଯୁକ୍ତ ସମୟରେ ସାମୁଏଲଙ୍କୁ ଦେଲେ। ସଦାପ୍ରଭୁ ଯେଉଁ ସାମୁଏଲକୁ ଦେଲେ, ସେ ଜଣେ ମହାନ ଭବିଷ୍ୟତବକ୍ତା ହେଲେ। ସାରା ଇସ୍ରାଏଲ ଦେଶ ସାମୁଏଲଙ୍କର କଥା ମାନୁଥିଲେ। ହାନ୍ନା ଏହିପରି ଗୋଟିଏ ସନ୍ତାନ ପାଇଲା। ସଦାପ୍ରଭୁ ଆପଣଙ୍କ ଜୀବନରେ ଯେଉଁ ବିଷୟ କହିଛନ୍ତି, ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ତାହା ଠିକ୍ ସମୟରେ, ଉପଯୁକ୍ତ ସମୟରେ ସଫଳ କରିବେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ଜୀବନରେ ନିର୍ଦ୍ଦିଷ୍ଟ ସମୟରେ ମହାନ କାର୍ଯ୍ୟ କରିବେ। ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ, ଆପଣଙ୍କ ପିଲାମାନଙ୍କର ଜୀବନରେ, ଆପଣଙ୍କ ସେବା କାର୍ଯ୍ୟରେ, ନହେଲେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯାହା ଆପଣ ପ୍ରାର୍ଥନା କରିଛନ୍ତି, ଯାହା ଆପଣ ଇଚ୍ଛା କରୁଛନ୍ତି, ତାହାକୁ ସଦାପ୍ରଭୁ ଉପଯୁକ୍ତ ସମୟରେ ସଫଳ କରିବେ। ପ୍ରଭୁଙ୍କଠାରେ ଆମେ ଏହି ବିଶ୍ୱାସ କରିବା, ବିଶ୍ୱାସ ସହ ଆମେ ଅପେକ୍ଷା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆମମାନଙ୍କୁ ତୁମେ ଯେଉଁ ବାକ୍ୟ ଆଜି ଦେଇଅଛ, ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ପ୍ରତ୍ୟେକ ବିଷୟକୁ ତାହାର ସମୟରେ, ଠିକ୍ ସମୟରେ ତୁମେ କରିଥାଅ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଘଣ୍ଟା ସବୁବେଳେ ପ୍ରଭୁ ସର୍ବଦା ଠିକ୍ ରହୁଛି। ପ୍ରଭୁ, ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦେବାରେ, ପ୍ରଭୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବାରେ ତୁମେ କେବେ ବିଳମ୍ବ କରିବ ନାହିଁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଅନେକ ସମୟରେ ପ୍ରଭୁ ଆମ୍ଭମାନେ ତତ୍ପର ହେଇଯାଉଛୁ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ପ୍ରଭୁ ତୁମରି ଉପଯୁକ୍ତ ସମୟ ପାଇଁ ଆମମାନେ ପ୍ରଭୁ ତୁମଠାରେ ଆମେ ଅପେକ୍ଷା କରୁଥିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେଉଁ ବିଷୟ ପାଇଁ ପ୍ରଭୁ ତୁମଠାରେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ପ୍ରାର୍ଥନାର ଫଳ ପାଇବା ପାଇଁ ଜଗୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରାର୍ଥନାର ଫଳ ନ ପାଇବା ପର୍ଯ୍ୟନ୍ତ ପ୍ରଭୁ ଆମେମାନେ ଯେପରି ବିଶ୍ୱାସ ସହ ଧନ୍ୟବାଦ ଦେଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ମହାନ ପରମେଶ୍ୱର ଅଟ। ପ୍ରଭୁ, ତୁମେ ମହାନ କାର୍ଯ୍ୟ କରିବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଅନେକ ସମୟରେ ଆମେ ବିଳମ୍ବ ହେଲା ବୋଲି ଆମେ ଭାବୁଛୁ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କ ଜୀବନରେ ନୂତନ କାର୍ଯ୍ୟ କରିବ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଉପଯୁକ୍ତ ସମୟରେ ଉନ୍ନତି କରିବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର। ପ୍ରଭୁ, କଲବରୀ କ୍ରୁଶ ଦ୍ୱାରା ଯେଉଁ ସୁସ୍ଥତା ଆମମାନଙ୍କୁ ଦେଇଅଛ, ତାହା ସେମାନେ ଯେପରି ପାଇପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ପ୍ରଭୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ତୁମେ ହିଁ ପ୍ରଭୁ, ସମସ୍ୟାର ସମାଧାନ କର ପ୍ରଭୁ। ସେମାନଙ୍କର ଏହି କଷ୍ଟ ଦୁଃଖ ଦୂର ହେଇଯାଉ ବୋଲି ମୁଁ କହୁଛି ବାପା। ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପରିବାରର ପ୍ରତ୍ୟେକଙ୍କର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ, ପ୍ରତ୍ୟେକ ମିନିଟରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। उसने सब कुछ ऐसा बनाया कि अपने अपने समय पर वे सुंदर होते हैं। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।